ଜଗନ୍ନାଥ। ତ ଖ୍ରୀଷ୍ଟମାସ ସ୍ପେଶାଲ ବଣଭୋଜି ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ପ୍ରଥମେ ବନିଗଲା ଚୁଲି, ଚୁଲି ବନାଉଥିଲେ ଦୀପ। ତାପରେ ଆମର ଚିକେନକୁ ଏଇ ସବୁ ଇନଗ୍ରିଡ଼ିଏଣ୍ଟ ସହିତ ମ୍ୟାରିନେଟ୍ କରାହେଇଗଲା। ତାପରେ ତାକୁ ରଖାହେଲା କିଛି ସମୟ ରେଷ୍ଟ ପାଇଁ। ତାପରେ ଆମ ଚୁଲିରେ ପ୍ରଥମେ ଚୁଲିକୁ ମୁଣ୍ଡିଆ ମାରିକି ନିଆଁ ଲଗାହେଲା। ତାପରେ ଆମର ସେଥିରେ ବସିଲା ଭାତ। ଭାତ ପରେ ଚିକେନ୍ ହେଲା। ଚିକେନ୍ ପରେ ଚିକେନ୍ ଉପରେ ଭାତ ପଡ଼ିକି ତାକୁ ଦମ୍ ଦିଆହେଲା। ଦମ୍ ଦିଆ ହେଇକି ବିରିୟାନୀ ଆମର ପ୍ରସ୍ତୁତ ହେଇଗଲା। ତ ୟାର ଫୁଲ୍ ଭିଡ଼ିଓଟା ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ତ ସେଇଟା ନିଶ୍ଚିତ ଭାବରେ ଦେଖିବେ। ସେଇଥିରେ ସବୁ ଫନ୍ ମୋମେଣ୍ଟ ଗୁଡ଼ାକ ମୁଁ ଭଲ ଭାବରେ ମେନସନ୍ ଅଛି, କାରଣ ଏଇଟା 1 ମିନିଟ୍ରେ ମୋତେ ସାରିବାର ଥିଲା, ସେଥିପାଇଁ ବହୁତ ସ୍ପିଡ଼ ସ୍ପିଡ଼ରେ ହେଇଯାଇଛି। ଆଉ ଫନ୍ ମୋମେଣ୍ଟ ଗୁଡ଼ାକ ଆପଣମାନେ ବହୁତ ମିସ୍ କରିବେ। ତ ଏଇସବୁ ହେଇସାରିଲା ପରେ ଏମାନେ ସବୁ ବଣରେ ବସିକି ଖାଇଲେ, ଆଉ ମାଉସୀଙ୍କର ମୋର ଆମେ ଘରକୁ ଯାଇକି ଖାଇଲୁ। ଏଇଟା ଆକ୍ଚୁଆଲି ବଣ ନୁହେଁ, ଏଇଟା ହେଉଛି ଆମ ବାରି। ଯେହେତୁ ବହୁତ ସାରା ଗଛ ଫଛ ଲାଗିଛି, ସେଥିପାଇଁ ବଣଭୋଜି ବାଲା ଫିଲ୍ ଆସୁଛି। ତ ବଣଭୋଜିରେ ମୁଁ ବି କିଛି ହାତ ମାରିଦେଇଛି। ବହୁତ ମଜା ଆସିଲା ଏଇ ବଣଭୋଜିରେ, ଆଉ ଆମ ଚିକେନ୍ ବିରିୟାନୀଟା ବି ବହୁତ ହି ଟେଷ୍ଟି।